ବା ଅନ୍ତିମରୁ ଜୀବନରେ ଶାନ୍ତି ଜାଣିନ।
ନିଶ୍ଚୟ ମହାରାଜ।
ବିଷ ତୁଲ୍ୟ ପରି ଲାଗେ ରାଜ୍ୟ ସିଂହାସନ ରାଣୀଙ୍କ ପିଛା। ହେଲେ ମହାମନ୍ତ୍ରୀ, ବଡ଼ ରାଣୀ ଗର୍ଭୁ ଜନ୍ମିତ ବେନିପୁତ୍ର ଶାରଦ ଓ ତରଙ୍ଗକୁ ସାନ ରାଣୀ ଦୁର୍ଗେଶ୍ୱରୀ ଯେପରି ଭାବରେ ଲାଳନ ପାଳନ କରିଛନ୍ତି, ତାଙ୍କ ଖୁସିରେ ମୁଁ ବହୁତ ଖୁସି ଓ ଆନନ୍ଦିତ ଅନୁଭବ କରେ ମହାମନ୍ତ୍ରୀ।
ମହାରାଜ, ହଁ ମହାରାଜ।
ହଁ ମହାମନ୍ତ୍ରୀ, ସେପଟେ ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିଆର ସିଂହ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟକୁ ସୁରକ୍ଷା ଦେଇ ଆସିଥିବାରୁ ତାଙ୍କୁ ମଧ୍ୟ ଶତ ଶତ ଧନ୍ୟବାଦ ଜ୍ଞାପନ କରେ ମହାମନ୍ତ୍ରୀ।
ନିଶ୍ଚୟ ମହାରାଜ।
ପରିଶେଷରେ ତମକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି ମହାମନ୍ତ୍ରୀ।
ନିଶ୍ଚୟ ଛାମୁ।
କର୍ଣ୍ଣାଟ ନରେଶ ମୁଖେ ସ୍ମିତ ହସ, କର୍ଣ୍ଣାଟ ନରେଶ ମୁଖେ ସ୍ମିତ ହସ, ରାଜସଭା ମଧ୍ୟରେ ସେ କରେ ଗମନ, ଅଙ୍ଗେ ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ, ଅଙ୍ଗେ ମନ୍ତ୍ରୀ ପାତ୍ର ନେଇ ପ୍ରଫୁଲ୍ଲ ମନ। ମହାମନ୍ତ୍ରୀ, ଧନୀ ପଣେ କୁବେର ସେ, ମାନି ପଣେ ସେ ଦୁର୍ଯ୍ୟୋଧନ,
ମହାରାଜ, ନିଶ୍ଚୟ ମହାରାଜ, ନିଶ୍ଚୟ।
ମହାଦାନୀ କର୍ଣ୍ଣ ପରି ମନ ଇଚ୍ଛା କରଇ ଦାନ,
ନିଶ୍ଚୟ ମହାରାଜ, ନିଶ୍ଚୟ।
ସମଗ୍ର ପ୍ରଜାକୁ ମଣେ ନିଜ ସନ୍ତାନ, ସମଗ୍ର ପ୍ରଜାକୁ ମଣେ ନିଜ ସନ୍ତାନ, ନୀତି ନାଟ୍ୟ ଗୀତର ଏହି ରଚନା, ନୀତି ନାଟ୍ୟ ଗୀତର ଏହି ରଚନା। ମହାମନ୍ତ୍ରୀ ସତ୍ୟବ୍ରତ,
ମହାରାଜ,
କହିପାରିବ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟର ସବିଶେଷ ବିବରଣୀ ଗୋଟେ?
ନିଶ୍ଚୟ ମହାରାଜ।
ତାହେଲେ ଶୀଘ୍ର ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ଶୁଣ ହେ କର୍ଣ୍ଣାଟପତି, ବୁଝାଇ କହୁଛି ରାଜ୍ୟର ନୀତି। ଶୁଣ ହେ କର୍ଣ୍ଣାଟପତି।
ସତ୍ୟବ୍ରତ।
ମହାରାଜ, ଆମ ରାଜ୍ୟେ ନାଇଁ ଅଭାବ, ନାରାୟଣ କୃପାରେ ଦେବ।
ସତ୍ୟବ୍ରତ।
ମହାରାଜ, ଆମ ରାଜ୍ୟେ ନାଇଁ ଅଭାବ, ନାରାୟଣ କୃପାରେ ଦେବ।
ସତ୍ୟବ୍ରତ।
ରାଜନର ନାରୀ ପ୍ରଭୁ ଆଶା କରି, ରାଜନର ନାରୀ ପ୍ରଭୁ ଆଶା କରି, ରହିଛନ୍ତି କେଡ଼େ ଆନନ୍ଦ ଭାବ। ଶୁଣ ହେ କର୍ଣ୍ଣାଟପତି, ବୁଝାଇ କହୁଛି ରାଜ୍ୟର ନୀତି। ଶୁଣ ହେ
ଧନ୍ୟ ସତ୍ୟବ୍ରତ, ଧନ୍ୟ ତୁମରି ବାର୍ତ୍ତାଳାପ। ତାହେଲେ ମୋରି ଶାସନରେ ସମ୍ପୂର୍ଣ୍ଣ ପ୍ରଜାବାସୀ କୁଶଳରେ ଅଛନ୍ତି?
ହଁ ମହାରାଜ, ସମସ୍ତ ଜନପ୍ରଜା କୁଶଳେ ଅଛନ୍ତି ମହାରାଜ।
ତାହେଲେ ଠିକ ଅଛି ମହାମନ୍ତ୍ରୀ, ହେଲେ ଗୋଟିଏ କଥା।
କୁହନ୍ତୁ ମହାରାଜ।
ଦୀର୍ଘ ଦିନ ହେଲା ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିୟାର ସିଂହ ସହିତ ସାକ୍ଷାତ ହେଇନାହିଁ। ଏଠୁ ଅବିଳମ୍ବେ ଡକାଅ ମୋର କନିଷ୍ଠ ଭ୍ରାତା ବଳବନ୍ତ ବଳିୟାର ସିଂହ।
ତେବେ ଆଜ୍ଞା କରନ୍ତୁ ସ୍ୱାମୀ।
ଯାଆନ୍ତୁ ମହାମନା।
କର୍ଣ୍ଣାଟକର ଅଧିପତି ତଥା ମୋ ଜ୍ୟେଷ୍ଠ ସହୋଦର ମହେନ୍ଦ୍ର ପ୍ରତାପଙ୍କ ଜୟ ହେଉ।
ରାଜା ଶ୍ରୀ ମହେନ୍ଦ୍ର ପ୍ରତାପଙ୍କର ଜୟ ହେଉ।
ଭାଇ ବଳବନ୍ତ,
ହେ ଜ୍ୟେଷ୍ଠ ସହୋଦର, ଆପଣଙ୍କୁ ଆଦେଶ ପାଳନ କରି କର୍ଣ୍ଣାଟକ ସାମ୍ରାଜ୍ୟରେ ରହୁଥିବା ସମସ୍ତ ପ୍ରଜାବାସୀମାନଙ୍କୁ ମୁଁ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ଆସୁଅଛି।
ଭାଇ। ହରେ ଭାଇ।
ହେଲେ ଆଜି କାହିଁକି ହଠାତ୍ ମୋ ମନରେ ଆପଣଙ୍କ କଥାଟା ମନେ ପଡ଼ିଗଲା ତ ସେଥିପାଇଁ ମୁଁ ସୀମାରେଖାରୁ ଚାଲି ଆସିଛି ଆପଣଙ୍କ ଦରବାରକୁ, ଆପଣଙ୍କୁ ଥରୁଟାଏ ମନ ଭରି ଦର୍ଶନ କରିବା ପାଇଁ।
ବଳବନ୍ତ, ବଳବନ୍ତ।
ବଡ଼ ଭାଇ,
ହରେ ଭାଇ, ମୁଁ ମଧ୍ୟ ତତେ ଦୀର୍ଘ ଦିନ ହେଲା ସାକ୍ଷାତ କରିନଥିବାରୁ ମୁଁ ମଧ୍ୟ ତତେ ଚାହୁଁଥିଲି ରେ ଭାଇ।
ବଡ଼ ଭାଇ, ଆପଣ ସତ କହୁଛନ୍ତି?
ହଁ ଭାଇ, ହଁ ହଁ,
ମନେ ମନେ ଆପଣ ମତେ ଖୋଜୁଥିଲେ?
ନିଶ୍ଚୟ ଭାଇ।
ହଁ ବଡ଼ ଭାଇ,
ହେଲେ ଆଥରେ ବାହୁରେ ବାହୁ ମିଶାଇ ଆଲିଙ୍ଗନ ହେଇଯାରେ ଭାଇ।
ତାହେଲେ ଠିକ ଅଛି ବଡ଼ ଭାଇ, ଆସନ୍ତୁ ବଡ଼ ଭାଇ।
ବଳବନ୍ତ, ଚାଲିଲା ମୋରି ପାଖ।
ବଡ଼ ଭାଇ। ହେଲେ ଜ୍ୟେଷ୍ଠ ସହୋଦର, ଆପଣଙ୍କୁ ବାସ୍ତବରେ ଦର୍ଶନ କରି ଏ ସାନ ଭାଇର ଜୀବନଟା ପୂର୍ଣ୍ଣାଙ୍ଗ ଭାବରେ କୃତାର୍ଥ ବଡ଼ ଭାଇ।
ଭାଇ। ହଁ ରେ ଭାଇ।
ହେଲେ ଗୋଟାଏ କଥା ବଡ଼ ଭାଇ, ଅନେକ ଦିନ ହେଲା ମୁଁ ସେଇ କଥାଟାକୁ କହିବି କହିବି ବୋଲି ଭାବୁଛି ଯେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ସମୟ ମିଳୁନି ଅଥବା ସାହସ ବି ହେଉନି।
କି କଥା ଭାଇ? ବଳବନ୍ତ, ଯା ରେ ଭାଇ, ତୁ କଣ ନିଜକୁ ନିଜେ ଭାବି ଦଉଛୁ? ମୁଁ ପରା ତୋର ଜ୍ୟେଷ୍ଠ ଭାଇ, ଯାହା ବି କହିବୁ ମୋ ସମ୍ମୁଖରେ ଖୋଲିକି କହିବୁ। ହେଲେ ତୁ ନିଜକୁ ନିଜେ କଣ ଭାବି ନେଇଛୁ ଭାଇ?
ହେଲେ ବଡ଼ ଭାଇ, ଆପଣଙ୍କ ସମ୍ମୁଖରେ କ୍ଷୁଦ୍ର ଅଭିଯୋଗଟା ତ ମୁଁ ପରିପ୍ରକାଶ କରିବି,
କହିଯା। କ୍ଷୁଦ୍ର ଅଭିଯୋଗ।
ହେଲେ ଆପଣଙ୍କ ବଦନରୁ ଥରୁଟାଏ ଅନୁମତି ପାଇଲେ ତ ପ୍ରକାଶ କରିବି।
ବଳବନ୍ତ, ସମୟ ପଡ଼ିଲେ ମୁଁ ତୋରି ପାଇଁ ମୋରି ମୂଲ୍ୟବାନ ଜୀବନଟା ଉତ୍ସର୍ଗ କରିଦେଇପାରିବି।
ନାଇଁ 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 ନାଇଁ, ଏ ଆପଣ କଣ କହୁଛନ୍ତି ଜ୍ୟେଷ୍ଠ ଭ୍ରାତ?
ହଁ ରେ ଭାଇ, ଠିକ କହୁଛୁ ଭାଇ।
ମୋ ପାଇଁ ଆପଣଙ୍କ ମୂଲ୍ୟବାନ ଜୀବନ ଉତ୍ସର୍ଗ କରିଦେବା ଆବଶ୍ୟକ ନୁହେଁ।
ବଳବନ୍ତ,
କେବଳ ମନ ଦେଇ ଶ୍ରବଣ କରନ୍ତୁ ଆପଣଙ୍କ କନିଷ୍ଠ ଭାଇର ଏଇ ଅଭିଯୋଗଟା କଣ।
ତାହେଲେ ଶୀଘ୍ର ପ୍ରକାଶ କର ଭାଇ।
ଶୁଣ ମୋର ବାଣୀ ହେ ମଉଡ଼ମଣି, ଏହି ଅଭିଯୋଗ ପ୍ରଶ୍ନ। ଶୁଣ ମୋର ବାଣୀ ହେ ମଉଡ଼ମଣି, ଏହି ଅଭିଯୋଗ ପ୍ରଶ୍ନ।
କୁହ ଭାଇ,
ଶୁଣ ମୋର ବାଣୀ ହେ ମଉଡ଼ମଣି, ଏହି ଅଭିଯୋଗ ପ୍ରଶ୍ନ।
କହିଯା।
ବୃଦ୍ଧାବସ୍ଥା ଆସି ହେଲା ଉପସ୍ଥିତ, ଦିଅ ରାଜ ସିଂହାସନ, ଦିଅ ରାଜ ମୁକୁଟ।
ଦିଅ ରାଜମୁକୁଟ, କର୍ଣ୍ଣାଟକରେ ହେବି ସମ୍ରାଟ, ଦିଅ ରାଜମୁକୁଟ।
ବଳବନ୍ତ, ମତି ଭ୍ରମ ହେଲା କି ତମର?
ହେ ଜ୍ୟେଷ୍ଠ ସହୋଦର, ଏମିତି ଦେଖିବାକୁ ଗଲେ ଆପଣଙ୍କ ଚତୁର୍ଥ ଅବସ୍ଥା ପୂର୍ଣ୍ଣ ଭାବରେ ଉପସ୍ଥିତ ବଡ ଭାଇ।
ବଳବନ୍ତ। ନାଇଁ।
ଆଉ ଏଇ ବୃଦ୍ଧ ଅବସ୍ଥାରେ ଆପଣ ପ୍ରଜାବାସୀ ମାନଙ୍କୁ ଆଉ ଭଲରେ ଭଲରେ ଶାସନଟା କରିପାରିବେ ନାହିଁ।
ବଳବନ୍ତ,
ତେଣୁ ରାଜା ଦେବେନ୍ଦ୍ର ପ୍ରତାପଙ୍କ ସାନ ପୁଅ ମୁଁ, ଆଉ ଆପଣଙ୍କ ସାନ ଭାଇ ବଳବନ୍ତ ବଡୁଆ। ଆପଣ ଅବଶିଷ୍ଟାଂଶ ସମୟଟା ରାଣୀ ହଂସପୁରେ ବିଶ୍ରାମ କରନ୍ତୁ।
କଦାପି ସମ୍ଭବ ନୁହେଁ।
ଆଉ କିଛିଟା ଦିନ ପାଇଁ ମୋ ହସ୍ତରେ ଆପଣ ସମର୍ପଣ କରିଦିଅନ୍ତୁ ଏଇ କର୍ଣ୍ଣାଟକ କେଶରୀ ଆସନ, ଆଉ ଆପଣଙ୍କ ମାଥାରେ ଶୋଭାବର୍ଦ୍ଧନ କରୁଥିବା କନକ କିରୀଟଟାକୁ ଜ୍ୟେଷ୍ଠ ଭ୍ରାତ।
ତାରେ ଭାଇ। ବଳବନ୍ତ,
ବଡ ଭାଇ।
ହେଲେ ମନେ ରଖ, ଏ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟର ଉତ୍ତରାଧିକାରୀ ହେଉଛନ୍ତି ମୋର ବେଣୀପୁତ୍ର ସାରଙ୍ଗ ତରଙ୍ଗ।
କଣ? କିଏ? ଏ ଆପଣ କଣ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା?
ଯାହା ମୁଁ କହୁଛି ଠିକ କହୁଛି।
ବାପା ଦେବେନ୍ଦ୍ର ପ୍ରତାପଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତିକୁ ନେଇ ଆମ ବେନି ଭାଇଙ୍କ ମଧ୍ୟରେ ବଣ୍ଟନ କାର୍ଯ୍ୟଟା ସମାପନ ଘଟିନି, ହେଲେ ଆପଣ କହୁଛନ୍ତି ଆପଣଙ୍କ ବେନି ପୁତ୍ର ସାରଙ୍ଗ ତରଙ୍ଗ ନାଇଁ। ଦିଅନ୍ତୁ ବଡ ଭାଇ, ମୋ ହସ୍ତରେ ଆଜି ରାଜ୍ୟ ଭାରଟା ପ୍ରଦାନ କରନ୍ତୁ।
କଦାପି ସମ୍ଭବ ନୁହେଁ।
ମୁଁ କଣ ପ୍ରଜାବାସୀ ମାନଙ୍କୁ କିଛିଟା ଦିନ ପାଇଁ ପାଳନ କରିପାରିବି?
ନାଇଁ। ହେଲେ ମନେ
କଣ କହିଲେ?
ଏ ସମ୍ପୂର୍ଣ୍ଣ କର୍ଣ୍ଣାଟକ ରାଜ୍ୟରୁ ଖଣ୍ଡିଏ ଅଂଶ ମଧ୍ୟ ତୋତେ ଦେବି ନାହିଁ।
ନା,
ନାଇଁ ବଳବନ୍ତ।
ରାଜ୍ୟ ସିଂହାସନ ନଦେଲେ ଅଗ୍ରଜ କରିବି କୂଟ କପଟ। ରାଜ୍ୟ ସିଂହାସନ ନଦେଲେ ଅଗ୍ରଜ କରିବି କୂଟ କପଟ। ରାଜ୍ୟ ସିଂହାସନ ନଦେଲେ ଅଗ୍ରଜ କରିବି କୂଟ କପଟ। ବଳେ ବଳେ ଛଳେ ଛଡ଼ାଇ ଆଣିବି ସୁବର୍ଣ୍ଣ ରାଜ ମୁକୁଟ। ରାଜ୍ୟ ହେବି ରାଜନ, ରାଜ୍ୟ ହେବି ରାଜନ, ପ୍ରଜାମାନଙ୍କୁ କରିବି ଶାସନ, ରାଜ୍ୟ ହେବି ରାଜନ।
ବଳବନ୍ତ, ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁହିରେ। ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁହିରେ। ଚାବୁକ ପ୍ରହରେ ପିଟି ପିଟି ତୋର ଚମଡ଼ା ଛଡ଼ାଇ ଦେବିରେ। ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁହିରେ। ବଳବନ୍ତ, ରାଜା ହେବା ପାଇଁ ବଳିଛୁ ମାନସ, ଜ୍ୟେଷ୍ଠ ଭାଇ ଥାଇ ହେବୁ କି ନରିତ। ରାଜା ହେବା ପାଇଁ ବଳିଛୁ ମାନସ, ଜ୍ୟେଷ୍ଠ ଭାଇ ଥାଇ ହେବୁ କି ନରିତ। ପାଣିର ଫଟକା ସଦୃଶ ତୋ ଆଶା କ୍ଷଣ ହେବ ଆଜି ମୋଠାରେ। ଯମର ପାଖରେ ନାହିଁ ଦୟା କ୍ଷମା, ନ ଜାଣୁ କି ମୂର୍ଖ ତୁହିରେ। ବଳବନ୍ତ,
ବଡ ଭାଇ, ଆପଣଙ୍କୁ ଶେଷ ଥର ପାଇଁ କହୁଛି, କାହିଁକି ଆପଣ ମନା କରୁଛନ୍ତି?
ମୁଁ ମଧ୍ୟ ତତେ ଶେଷ ଥର ପାଇଁ କହିଦେଉଛି, ଏ କର୍ଣ୍ଣାଟକ ରାଜ୍ୟରୁ ଖଣ୍ଡିଏ ଅଂଶ ମଧ୍ୟ ଭାଗ ଦେବି ନାହିଁ।
ଦିଅନ୍ତୁ। ଆପଣ ଯଦି ମତେ ଖଣ୍ଡାଏ ଅଂଶ ନ ଦିଅନ୍ତି,
ତାହେଲେ କଣ କରିବୁ ତୁ ମତେ?
ଆପଣଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରି ମୁଁ ଯୁଦ୍ଧ କରି ଛଡ଼େଇ ନେବି ମୋ ପିତୃ ସମ୍ପତ୍ତିଟାକୁ।
ଅବୟ ବଳବନ୍ତ, ମୋ ନୁହେଁ ଭୀରୁକା ପୁରୁଷ, ଅଙ୍ଗେ ଯଦି ଶକ୍ତି ଅଛି ଠିଆ ହୁଅ ରଣାଙ୍ଗରେ।
ବଡ ଭାଇ, ଆପଣ ଶେଷ ଥର ବିଚାର କରନ୍ତୁ, ସତରେ ଆପଣ ମୋ ସହିତ ଯୁଦ୍ଧ କରିବେ?
ବଳବନ୍ତ, ନିଶ୍ଚୟ।
ତାହେଲେ ଠିକ ଅଛି ବଡ ଭାଇ। ଦ୍ୱାପର ଯୁଗରେ ମଧ୍ୟ ଖଣ୍ଡିଏ ପୋଡ଼ା ମାଗିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲେ, ଆଉ ସେଇ ମାନ ଗୋବିନ୍ଦ ମନା କରିଦେଇଥିବାରୁ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଇଥିଲା।
ବଳବନ୍ତ,
ଆଉ ଆଜି ମଧ୍ୟ ବାପାର ସମ୍ପତ୍ତିକୁ ନେଇ କୌରବ ପାଣ୍ଡବଙ୍କ ଭଳି ଭାଇ ଭାଇ ଭିତରେ ଯୁଦ୍ଧ ହବ।
ନିଶ୍ଚୟ।
ହେଲେ ଯୁଦ୍ଧଟା ତ ହବ ବଡ ଭାଇ, କିନ୍ତୁ ଦୁଇ ଗୋଟି ସର୍ତ୍ତରେ ହବ।
ପ୍ରଥମ ସର୍ତ୍ତଟି ହେଉଛି
ଯୁଦ୍ଧରେ ଯିଏ ଜୟଲାଭ କରିବ ସେ ହେବ କର୍ଣ୍ଣାଟକ ରାଜ୍ୟରେ ରାଜା, ଆଉ ଯିଏ ଯୁଦ୍ଧରେ ପରାଜୟ ସ୍ୱୀକାର କରିବ ତାକୁ ମାଡ଼ ମାରି ସବୁଦିନ ପାଇଁ ଏ କର୍ଣ୍ଣାଟକ ରାଜ୍ୟର
ବଳବନ୍ତ, ହେଲେ ମନେ ରଖ, ସର୍ତ୍ତଟା ରହିଲା କେବଳ ତୋର ମୋର ମଧ୍ୟ।
ବଡ ଭାଇ। ହେଲେ
ହେଲେ ଯୁଦ୍ଧର ପ୍ରାରମ୍ଭ କରିବୁ ତୁ, ଆଉ ଯୁଦ୍ଧର ପରିସମାପ୍ତି କରିବି ମୁଁ। ତାତ୍ସଲ୍ୟ କରନି ବଳବନ୍ତ।
ତାତ୍ସଲ୍ୟ କରୁନି ବଡ ଭାଇ,
ତାହେଲେ ହେଇଯା ପ୍ରସ୍ତୁତ।
ଯୁଦ୍ଧଟା ଆରମ୍ଭ ହେଇନି, ଆପଣ ପରିସମାପ୍ତି। ଆସନ୍ତୁ ଲଢେଇ କରିବା।
ଦେଖିଲୁ ନା ନାଇଁ? ସର୍ତ୍ତଟା ରଖିଥିଲୁ ମୋରି ସମ୍ମୁଖରେ। ଅବେ ମନେ ପକା ତୋହରି ସର୍ତ୍ତକୁ।
ଭୁଲି ଯାଅ ସମ୍ପୂର୍ଣ୍ଣ ଭାବରେ ମୋରି କର୍କଟ ରାଜ୍ୟକୁ, ଭୁଲି ଯାଅ ମତେ ଜ୍ୟେଷ୍ଠ ସହୋଦର ବୋଲି। ଅବିଳମ୍ବେ ଚାଲିଯା ଶୈତାନ ମୋରି ସମ୍ମୁଖରୁ।
ନାଇଁ ନାଇଁ ବଡ ଭାଇ, ମତେ ଆପଣ କରୁଟାରେ କ୍ଷମା କରିଦିଅନ୍ତୁ।
କିଏ କାହାର ଭାଇ?
ଆପଣ ମୋ ବଡ ଭାଇ,
ଦରକାର ନାହିଁ ତୋ ଭଳିଆ କୁଟ ଚକ୍ରାନ୍ତକାରୀ ଭାଇ, ଦରକାର ନାହିଁ ତୋ ଭଳି ସେନାପତି ମତେ।
ବଡ ଭାଇ। ନାଇଁ, ମତେ ଆଉ ଦଣ୍ଡ ଦିଅନ୍ତୁନି ବଡ ଭାଇ। ମତେ ଆପଣଙ୍କୁ ନିଜ ପୁଅ ଭାବି କ୍ଷମା
ଜୟ ବଳବନ୍ତ।
ନାଇଁ, ମତେ କ୍ଷମା କରିଦିଅ ବଡ ଭାଇ।
ହେଲେ ମନେ ରଖ, ବର୍ତ୍ତମାନ ତୋତେ ମୁଁ ଚିରଦିନ ପାଇଁ ସେନାପତି ପଦବୀରୁ ବହିଷ୍କୃତ କରିଦେଉଛି।
ନା ଭାଇ, ନା ଭାଇ,
ଅବିଳମ୍ବେ ଚାଲିଯା କୁଲାଙ୍ଗର ମୋରି ସମ୍ମୁଖରୁ, ନଚେତ୍ ପିଟି ପିଟି ଚମଡ଼ା ଛଡ଼ାଇ ବହିଷ୍କୃତ କରିବି।
ନା ନା, ନାଇଁ ନାଇଁ, ନା ନା। ଏ ଆପଣ କଣ କଲେ ବଡ ଭାଇ? ଶେଷରେ ମତେ ଆପଣ ସେନାପତି ପଦବୀରୁ ଚିରଦିନ ପାଇଁ ରାଜ୍ୟରୁ ବିତାଡ଼ିତ କରିଦେଲେ।
ଅବେ ତୁ ଯିବୁ ନା ନାହିଁ?
ନାଇଁ ନାଇଁ, ମତେ ଆଉ ଦଣ୍ଡ ଦିଅନ୍ତୁନି ବଡ ଭାଇ, କ୍ଷମା କରିଦିଅ।
ବର୍ତ୍ତମାନ ମୋ ସମ୍ମୁଖରେ କୁମ୍ଭୀର କାନ୍ଦନା କାନ୍ଦନା, ଅବିଳମ୍ବେ ଚାଲିଯା।
ନଦୀ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦୀ ମତେ ଏ ଦଣ୍ଡ। ବଡ ଭାଇ,
ଚୁପ୍ କର କୁଲାଙ୍ଗର।
ନଦୀ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦୀ ମତେ ଏ ଦଣ୍ଡ, ନଦୀ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦୀ ମତେ ଏ ଦଣ୍ଡ, ନଦୀ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦୀ ମତେ ଏ ଦଣ୍ଡ। ଜାଣି ଜାଣି ମୁଁ କରି ଅଛି ଦୋଷ, ଜାଣି ଜାଣି ମୁଁ କରୁ ଅଛି ଦୋଷ, ମୁଁ ଅଧମ ମୂଢ଼ ଭଣ୍ଡ। ନଦୀ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦୀ ମତେ ଏ ଦଣ୍ଡ,
ତାହେଲେ ତୁ ଏମିତି ବୁଝିବୁନି।
ନଦୀ ମତେ ଦଣ୍ଡ ଦଣ୍ଡଧାରୀ, ନଦୀ ମତେ ଏ ଦଣ୍ଡ।
ଅବିଳମ୍ବେ ଚାଲିଯା କୁଲାଙ୍ଗର ମୋର ସମ୍ମୁଖରୁ।
ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ଇଷ୍ଟ ଦେବତା।
ଚୁପ୍ କର କୁଲାଙ୍ଗର।
ତୁମେ ମୋର ମାତା, ତୁମେ ମୋର ପିତା, ତୁମେ ଇଷ୍ଟ ଦେବତା। ଜାଣି ଜାଣି ମୁଁ କରି ଅଛି ଦୋଷ, ଜାଣି ଜାଣି ମୁଁ କରି ଅଛି ଦୋଷ, ମୁଁ ଅଧମ ମୂଢ଼ ଭଣ୍ଡ। ନଦୀ ଏ ଦଣ୍ଡ ଆହେ ଦଣ୍ଡଧାରୀ, ନଦୀ ମତେ ଏ ଦଣ୍ଡ,
ତାହେଲେ ତୁ ଏମିତି ବୁଝିବୁନି।
ଏ ଦଣ୍ଡ, ଆହେ ଦଣ୍ଡଧାରୀ, ନଦିଅ ମତେ ଏ ଦଣ୍ଡ। ଜୟ ବଡ଼ ଭାଇ।